ସବୁ ଘର ଲୋକ ଚାରିଆଡ଼େ ବସିଛନ୍ତି। ଏଠି ପୂଜା ଚାଲିଲାଣି, ଷ୍ଟାର୍ଟ ହେଲାଣି। ମୁଁ ଖାଲି ଏକା ବସିନି, ବୋଉ ଏଠି ବସିଛି, ଏଠି ବୋଉ ବାହାରକା ଦି ଜଣ ଯାକ ବସିଛନ୍ତି।
ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ।
କଣ କରୁଛୁ ଆଜି?
ଉଖୁଡ଼ା ରଖିବି।
ଆକ୍ଚୁଆଲି ମୁଁ ଯୋଉ ସପିଂ କରିଥିଲି, ମୁଁ ଆପଣମାନଙ୍କୁ ତ କହିଥିଲି ବି, ମାନେ ଆମ ଘରେ ପୂଜା ଅଛି, ମାନେ ତ୍ରିନାଥ ମେଳା ଯୋଉଟା କରାଯାଏ ସେଇଟା ପୂଜା ଅଛି ଘରେ ଆଜି। ସେଥିପାଇଁ ଏବେ ଝୋଟି ପକାଉଛି। ଝୋଟି ପକାଇ ସାରିଲା ପରେ, ମାନେ ଆପଣମାନେ ତ ଜାଣିଥିବେ କି ସନ୍ଧ୍ୟା ଟାଇମରେ ତ୍ରିନାଥ ମେଳାଟା କରାଯାଏ। ତ ସନ୍ଧ୍ୟା ଟାଇମରେ କରାଯିବ, ସେଥିପାଇଁ ସନ୍ଧ୍ୟା ଟାଇମ ବି ହେଇ ଆସିଲାଣି, ମାନେ 6ଟା ପରେ ପରେ କରାଯିବ ନା, ତ ସେଥିପାଇଁ ଏତେବେଳୁ ଝୋଟିଟା ଦେଇଥିଲେ ହିଁ ତ ଶୁଖିବ ନା, ସେଥିପାଇଁ ଏତେବେଳୁ ଦେଇଦଉଛି। ଆଉ
ମୁରୁଜ କାହିଁ ଧରିବି?
ଦେବି, ଟିକେ ଶୁଖିଯାଉ। ମାନେ ଏଇଟା ହଉଛି ଠାକୁରଙ୍କ ଆସ୍ଥାନ, ଯୋଉଥିରେ ଠାକୁର ପୂଜା କରାଯିବ ସେଇଟା। ଆପଣମାନେ ତ କ୍ରିପ୍ଟୋ କରେନ୍ସି ବିଷୟରେ ଶୁଣିଥିବେ, ଯେମିତିକି ବିଟକଏନ୍, ଜାଣିପାରିଲେ ନା? ଏହି କରେନ୍ସିର ଭାଲ୍ୟୁ କେତେବେଳେ ବଢିଥାଏ ତ କେତେବେଳେ କମିଥାଏ, ଆଉ ଏଥିରେ କେତେବେଳେ ପ୍ରଫିଟ ମଧ୍ୟ ହୋଇଥାଏ ଆଉ କେତେବେଳେ ଲସ୍ ମଧ୍ୟ ହୋଇଥାଏ। ଏବେ ଇଣ୍ଡିଆ ବି ନିଜର ଗୋଟେ କରେନ୍ସି ଲଞ୍ଚ କରିବା ପାଇଁ ଯାଉଛି। ତ ଆପଣମାନେ crappyb.com ରେ ସବୁ ପ୍ରକାରର କ୍ରିପ୍ଟୋ କରେନ୍ସି ବାଇ କରିପାରିବେ। ଇନଭେଷ୍ଟ କରିବା ପୂର୍ବରୁ ଗୋଟିଏ ବୋନସ୍ ଟିପ୍ସ ଶୁଣି ନିଅନ୍ତୁ। ଯେତେବେଳେ କରେନ୍ସିର ଭାଲ୍ୟୁ ଡାଉନ ଥିବ ସେତେବେଳେ ଇନଭେଷ୍ଟ କର, ଯାହାଦ୍ୱାରା କି ଗ୍ରାଫ ଉପରକୁ ଯିବ ଏବଂ ଆପଣଙ୍କୁ ପ୍ରଫିଟ ମଧ୍ୟ ହୋଇପାରିବ। ଯିଏ ଯିଏ ବି ଇଣ୍ଟରେଷ୍ଟେଡ ଅଛ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଭିଜିଟ କରନ୍ତୁ। ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା।
ସରିଗଲା?
ୟେସ୍।
ଓହୋ, ସେଣ୍ଟର କାଲି କାମ ଚାଲିଛି। ଆଉ ୟାର ବେଶୀ ନାହିଁ, ଚଉଠିଆ ପ୍ରସ୍ତୁତ ସବୁ ହେଇଗଲା। ବୋପାଲୋ, ପୁରା ଫୁଲଫିଲ୍ ଆଉ।
ପୁରା ରାତି ହେଇଗଲା।
ଖୁସି ଆଉ। ତ ଏଇଠି କିଛି ପୂଜା ସାମଗ୍ରୀ ରଖା ହେଲା, ଯେଉଁଠାରେ ପୂଜା ହେବ। ଏଇ ରହିଲା ଆମର ପିଢ଼ା, ଯେଉଁ ଜାଗାରେ
ପାଇଁ ଚାହୁଁଛି କି ତ୍ରିନାଥ ମେଳାରେ ମାନେ ଯୋଉଟା ହେଇ ପିଢା ଉପରେ ତ ଠାକୁର ରଖାଯିବ, ଠାକୁରଙ୍କ ବହି ରଖାଯିବ, ଆଉ ଯେତେବେଳେ ପୂଜା କରାଯିବ ସେ ନନା ସବୁ ଜିନିଷ ରଖିବେ। ଆଉ ଏଠି ଠାକୁରଙ୍କ ପାଇଁ ଯାହା ବି ଜିନିଷ ସବୁ ମାନେ ଆଣିକିନା ରଖି ଦିଆଯାଇଛି ଆଉ ଝୋଟି ପକାଯାଇଛି। ନନା ଆସିଲା ପରେ ଯାଇକିନା ପୂଜା ଷ୍ଟାର୍ଟ ହବ। ଆଉ ସମସ୍ତେ ମାନେ ଡ୍ରେସ ଫ୍ରେସ୍ ଚେଞ୍ଜ ବି କରିବେ, କାରଣ
ଖିଆ ପିଆ ସରିଛି ନା।
ଖିଆପିଆ ହେଇଛି ନା, ସେଥିପାଇଁ। ଆଉ ଏବେ ଆମେ ବି ଯିବୁ, ଫ୍ରେଶ ହେଇଯିବୁ, ଆଉ ଥରେ ମାନେ ଡ୍ରେସ ଫ୍ରେସ୍ ଚେଞ୍ଜ କରିଦବୁ, ତାପରେ ହେଠୁ ପୂଜାରେ ଆସିକି ବସିବୁ। ମୋ ମୁରୁଜ ଦିଆ ସରି ସାରିଲାଣି ଆଉ ସବୁ ଭୋଗ ବି ସବୁ ରେଡି ହେଲାଣି ଏଠେ ଏବେ ପୂଜା କରିବା ପାଇଁ। ସନ୍ଧ୍ୟା ଟାଇମ୍ ହେଲାଣି ନା। ଆଉ ନନା ବି ବୁନ୍ଦି ସେଉ ନେଇକି ଆସିଲାଣି, ଯୋଉ ମୁଁ କହୁଥିଲି କି ମୁଁ ଆଣିନି, ମାନେ ମତେ ମିଳିଲାନି ସେତେବେଳେ। ସେ ପୁଣି ସନ୍ଧ୍ୟା ଟାଇମ୍ରେ, ମୁଁ କାରଣ ବେଳା ଟାଇମ୍ରେ ଯାଇଥିଲି ନା, ସେଥିପାଇଁ ମିଳିଲାନି। ଇଏ ସବୁ ଧରିକି ଆସିଛି। କ'ଣ କ'ଣ ସବୁ ଆଣିଛୁ?
ବୁନ୍ଦି, ସେଉ, ଆଉ କଣ ଭୋଗ, ଆଉ କଣ କଣ କହିଦେଲୁ, ପାନପତ୍ର, ଗୋଆ।
ଆଉ ମିଠେଇ।
ମିଠେଇ।
ଆଉ ସବୁ ଜିନିଷ ଆଣିଛି।
କିଏ କଣ କଣ କହିଦେଲୁ କି?
ମିଠେଇ ତା ମାନେ ଆଣିନୁ? ମୁଁ କହିଥିଲି ମିଠେଇ ଆଣିମୁ।
ଆଣିଛି, ଆଣିଛି।
ହେଇ ସାଇଡ୍ କନା ହେଇ ଯୋଉ ମୁଆଁ ପାଖରେ ରଖିଦେ।
ଟିକେ ଦେଇଦିଅ, ରଖିଦିଅ। କୁହା ଆଉ ଗୋଟେ ଆସିଲି।
ତ ଆମର ମେଳା ଷ୍ଟାର୍ଟ ହେଲାଣି, ତ୍ରିନାଥ ମେଳା।
ଯୋଉ ପଡିଥିଲି ମାନସିକ କରିଥିଲି।
ସବୁ ଘର ଲୋକ ଚାରିଆଡ଼େ ବସିଛନ୍ତି। ଏଠି ପୂଜା ଚାଲିଲାଣି, ଷ୍ଟାର୍ଟ ହେଲାଣି। ମୁଁ ଖାଲି ଏକା ବସିନି, ବୋଉ ଏଠି ବସିଛି, ଏଠି ବୋଉ ବାହାରକା ଦି ଜଣ ଯାକ ବସିଛନ୍ତି। ଆଉ ଛୁଆଟିକି ଧରିକିନା ନନା ଏଠି ଠିଆ ହେଇଛି, ଶୋଇ ଦଉଛି। ଆଉ ନଡ଼ିଆ କଟା ତ ଏଠି ଚାଲିଛି ଆଉ।
ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ମଧ୍ୟ ଭକ୍ତି ସଂଯୁକ୍ତି ଭଗବାନଙ୍କୁ। ଗିରୀଶ ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି ବୋଲ। ଅନିତା ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି ବୋଲ। ତ୍ରିନାଥ ମେଳା। ନମାମି ଦେବଦେବଂଶ ତ୍ରିନାଥ ଭକ୍ତବତ୍ସଳಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଦୃଢ଼ ମୂର୍ତ୍ତି ମମ ଦେବଦେବ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣ ଦେବ ତ୍ରିମୂର୍ତ୍ତି ନମୋ ନମଃ। ଶୁଣ ସୁଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ ପଦ ପଦକେ। ଅମୃତ ଶ୍ରୀପୁର ବୋଲିଣ ଯେ ଗ୍ରାମ ବିପ୍ର ମଧୁସୂଦନ ନାମ। ଅତି ଦରିଦ୍ର ସେ ଅଟଇ ଭିକ୍ଷା ମାଗି ଦିନ ନେଇ ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣୀ ରଖି ଖାଇ ବଞ୍ଚିବ କୁମର। ବ୍ରାହ୍ମଣ ମନେ ବିଚାରିଲା ଶୁଣ ଦ୍ୱିଜବର ସେ ବୋଇଲା ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ ବାଇ କି ହୋଇଲୁ ବ୍ରାହ୍ମଣୀ ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଉଦାହରଣ ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡା କଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକ ସଦା ଡରେ ବ୍ରାହ୍ମଣକୁ ବାକେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣ ମନେ ବିଚାରିଲା ମତେ ତ୍ରିନାଥ ଦୟା ହେଲା ଗାଈ ବାଛୁରୀ ସଙ୍ଗେ ନେଇ ଗୃହକୁ ମିଳିଲା ତ ଯାଇ। ଦେଖିଲା ପୂର୍ବ ଗୃହ ମାନ ଧନ ସମ୍ପଦେ ପରିପୂର୍ଣ୍ଣ ଦେଖିଣ ଆନନ୍ଦ ହୋଇଲା ପ୍ରଭୁଙ୍କ ମେଳା ପୁଣି ଦେଲା। ସକଳ କୋଟିଏ ସମ୍ପଦ ପାଇଲେ ଧନ ହୋଇଲା ଅପରିମିତ ଚଉବର୍ଗ ଯେ ପରାପତ ରାଜ୍ୟ ଯେତେକ ସୌଦାଗର ନହିଲା ତାଙ୍କର ବେପାର ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜା ବୋଇଲେ ମହାଜନ ଆମ୍ଭ ବାଣୀ ପ୍ରଭୁ କୋପ କଲେ ଧନୀକୁ ଦଣ୍ଡ ଯେ ବିହିଲେ ଅର୍ଦ୍ଧକେ ମାଲ ନେଇଥିଲା ଅର୍ଦ୍ଧକେ ଜଳରେ ବୁଡ଼ିଲା। ମାଝି ମାଲଦା ଯେତେ ମୁଖତା ପୂର୍ଣ୍ଣିମାର ଚାନ୍ଦ ମାଝି ମାଲଦା ଯେତେ ଥିଲେ ଗୃହକୁ ଧନ ବୋହି ନେଲେ। ଏମନ୍ତେ ଧନୀର କୁମର ମିଳି ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବତୀ ଯେ ଲଗାଇବ ଆସ ହେ ତ୍ରିନାଥ ବୋଲିବ ସବୁ ଯେ ଆପଣା କରିବ ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିବ ହେବ ତସି ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ ତ୍ରିନାଥ ବୋଲି ସର୍ବଜନ ବୋଲାନ୍ତ କୁମାର ହରି ହରି। ମହିମାନତ ତ୍ରିନାଥ ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର ଯାହା ନାମେ ବିପ୍ରବର ତ୍ରିନାଥ ହେ ବୋଲାନ୍ତ କୁମାର ହରି ହରି।
ହରି ବୋଲ।
ଗିରୀଶ ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି।
ହରି ବୋଲ।
ଅନିତା ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି।
ହରି ବୋଲ।
ଗୋବିନ୍ଦ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ ବୋଲାନ୍ତ କୁମାର ହରି ହରି।
ହରି ବୋଲ।
ବାବୁଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନ୍ତ କୁମାର ହରି ହରି।
ହରି ବୋଲ।
ତ୍ରିନାଥ ଭକ୍ତବତ୍ସଳଙ୍କର ମନସ୍କାମନା 100 ବର୍ଷ ପୂରଣ ବୋଲାନ୍ତ କୁମାର ହରି ହରି। ବିଶ୍ୱବାସୀଙ୍କର ମଙ୍ଗଳ ହଉ ବୋଲାନ୍ତ କୁମାର ହରି ହରି। ଗ୍ରାମର ମଙ୍ଗଳ। ଅଂଶୁ ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି।
ହରି ହରି ବୋଲ। ରିୟାଂଶ।
ରିୟାଂଶ ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି।
ହରି ହରି ବୋଲ।
ଜାନ୍ସି ଜାନ୍ସି ବାବୁଙ୍କର ସର୍ବାରିଷ୍ଟ 100 ବର୍ଷ ଖଣ୍ଡନ ବୋଲାନ୍ତ କୁମାର ହରି ହରି ବୋଲ।
ହରି ବୋଲ।
ସବୁଆଡେ ବୁଲେଇ ଦିଅ। ହଁ, ଦେଇଦିଅ।
ହୁଁ।
ରଖିଥିବ। ଦବା ଭୋଗ କାହ୍ନା।
ଜୟ ଶିବ ଶମ୍ଭୁ। ଫାଟିଲା ତ ଆଉ।
ମାଲ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି କର୍ପୂର ସୁଖ ମସ୍ତକ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ୟାଗରେ ମିଶେଇ ତୁଳସୀ ପତ୍ରଟା ପଡ଼ିଛି।
ତ ଫାଇନାଲି ପୂଜା ସରିଗଲା।
ଦିଟା ଯାକ ରାନ୍ଧିକି।
ତେଲ ନେଇକିନି ଲଗେଇବେ କି? ଓହୋ, ଏଇ ଜାଗାରେ ଭୋଗ ଗୋଳା ହଉଛି ନାଇଁ କି?
କେତେ ଆଣି ପକେଇବା।
ଏ ଲୁଲୁ ଖୋଲି ଦିଦି।
ଲୁଲୁଆ ବନ୍ଦ କରିବେ ନା।
ମୁଁ ଯାଉଛି
ନଟୁ କୁଣାଡ଼ି ଯିବ ଭାରି।
ତେଲ ଲଗା ଚାଲିଛି। ତତେ ଦେବି?
ଶିବଲୁ ପପୁ।
ଦେ ର ଟିକେ।
ହଁ ନେ ଝିଅ, ବଡ ବାବାକୁ ଦେଇଦେଲୁ।
ବଡ ବାବା ଯିବେ
ଏ କୋଉ ବଡ ବାବା?
ଆମ
ବଡ ବାପା, ବଡ ବାବା, ବଡ ବାବା ଏଇଟା ପାଇଁ ଦିଅ।
ତା ଇସି, ବୋବାଙ୍କର ତ ଗଞ୍ଜେଇ ପାନଟା ନହେଲେ ହବନି। ତ ଏବେ ଫାଇନାଲି ଏଇ ରାସ୍ତାକୁ ଆମେ ଆସିଗଲୁ, ଭୋଗ ପ୍ରଦାନ କରାଯିବ। ଇସ୍, ଅନ୍ଧାର ତ ହଉଛି।
ଅନ୍ଧାର ହେଇଛି, କିଛି ଦେଖିପାରିବେନି।
ତ ଆପଣମାନେ ତ ଦେଖିଲେ କେମିତି ପୂଜା ହୁଏ ସବୁ। ନର୍ମାଲି ସମସ୍ତଙ୍କ ଆଡେ ବୋଧେ ତ୍ରିନାଥ ମେଳା ହୁଏ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ପଟେ ଏଇଭଳିଆ ଭାବରେ ତ୍ରିନାଥ ମେଳା ହୁଏ। ଆଉ ସମସ୍ତେ ତ ଏବେ ମେଳା ବି ସରି ସାରିଲାଣି, ସବୁ ଜିନିଷ ବି ଏକାଠି କରାଗଲାଣି, ଯୋଉଟା କି ସମସ୍ତେ ଯାକ ମାନେ ବୋଉ ନେଇକିନା ଏଟାକୁ ଉଭେଇ ଦବ। ମାମା ସବୁ ସଫାସଫି କଲେଣି। ଏମିତି ହିଁ ପୂଜା ସବୁ ଆମ ଆଡେ ହୁଏ ସବୁ, ମାନେ ତ୍ରିନାଥ ମେଳା ଏମିତି ହିଁ ହୁଏ। ତ ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
ଆମ ଦୀପ ତକ ଉଠେଇ ଦିଅ।